ଆଧାର କଣ ନା ମଣିଷ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ ଅଛି। ବିନା ଖାଦ୍ୟରେ ଶରୀର ବଞ୍ଚି ପାରିବ ନାହିଁ, ବିନା ତେଲରେ ଗାଡି ଚାଲି ପାରିବ ନାହିଁ। ଦୀପ ଚାଲିବାକୁ ହେଲେ ତେଲ ଦରକାର। ପୁନର୍ବାର ଓଡ଼ିଶାର ଜଣେ ପ୍ରଚଣ୍ଡ ସାଧୁ ଆସିଲେ, ଯିଏ ହଉଛନ୍ତି ଜନ୍ମଜାତ ଅନ୍ଧ, ଆଖିକି ଦେଖାଯାଉନି, ଜନ୍ମରୁ ଅନ୍ଧ। ସିଏ କିନ୍ତୁ କଲମ କଲେ ବଡ ସୁନ୍ଦର କଥା। କଣ କହିଲେ? କହିଲେ ଯେମିତି ଦୀପ ଜଳେଇବା ପାଇଁ ତେଲର ଆବଶ୍ୟକ ଅଛି, ବିନା ତେଲରେ ଦୀପ ଜଳିବ ନାହିଁ, ସେମିତି ଜୀବନ ରୂପକ ପ୍ରଦୀପ ଜଳିବା ପାଇଁ କଣ ଦରକାର ନା ଜୀବନ ପ୍ରଦୀପ ଜଳୁଥାଏ ସିନା ଆୟୁ ତୈଳ ଥିବା ଯାଏ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆୟୁ ତୈଳ ସିନା ସରିଗଲେ ଧନ, ଆହା ଜୀବ ଦୀପ ଲିଭି ଯାଏ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ବୋଲେ ପ୍ରଥମ ଶରୀର ବଞ୍ଚିବା ପାଇଁ ଯଦି ଦୀପ ଜଳିବାକୁ ତେଲ ଦରକାର, ଜୀବନ ରୂପକ ପ୍ରଦୀପ ଜଳିବା ପାଇଁ ଗୋଟେ ତୈଳ ଦରକାର।
ଜୟ।
ଆଉ ସେ ତୈଳ କେମିତି ହୁଏ? କଲବ କଲେ ଗୋସ୍ୱାମୀ, କହିଲେ ଯାସୁ ନାମ ସୁମିରନ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅସ୍ତୁ ଅହଂ ଗୋସ୍ୱାମୀ କଲମ କଲେ, କଲେ ଯାସୁ ନାମ ସୁମିରନ ଏକ ବାର, ଉତ୍ତରଇ ନର ଭବ ସିନ୍ଧୁ ଅପାର। ସେ ଆଧାର ଆବଶ୍ୟକ, ଆଉ ସେ ଆଧାର ହଉଛି ନାମ ରୂପକ ଆଧାର। ଏହି ସିଦ୍ଧାନ୍ତକୁ ମନ ଭିତରେ ଚିନ୍ତନ କରି ସ୍ୱୟଂ ଶଙ୍କର ଭଗବାନ ଦିନେ ଭଗବାନଙ୍କର କଥା ଶ୍ରବଣ କରିବାକୁ ମନ ବଳେଇଲେ ନା ନାଇଁ? ରାମ ରୂପକ ଆଧାର ନା ନାଇଁ? ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ କେମିତି ଆ ସମୟରେ କଲମ କଲେ ଗୋସ୍ୱାମୀ, ଏକ ବାର ତ୍ରେତା ଯୁଗ ମାଇ ଶମ୍ଭୁ ଗହେ କୁଭଞ୍ଜ ଋଷି ପାଇ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସ ଅୟମାରମ୍ଭ ଯେତେବେଳେ ହେଲେ ଗୋସ୍ୱାମୀ ସିଦ୍ଧାନ୍ତ ଦେଲେ, କହିଲେ ଏକ ବାର ତ୍ରେତା ଯୁଗ ମାଇ ଶମ୍ଭୁ ଗଏ କୁଭଞ୍ଜ ଋଷି ପାଇ। କହିଲେ ଏକ ବାର, କହିଲେ ମାତ୍ର ଥରେ, କହିଲେ ଥରେ ତ୍ରେତା ଯୁଗରେ ସ୍ୱୟଂ ଶଙ୍କର ଭଗବାନ, ଏକ ବାର ତ୍ରେତା ଯୁଗ ମାଇ ଶମ୍ଭୁ ଗଏ କୁଭଞ୍ଜ ଋଷି ପାଇ। ରାମ ରୂପକ ଆଧାର ନିମିତ୍ତ, ରାମ ରୂପକ କଥା ନିମିତ୍ତ ଶଙ୍କର ଭଗବାନ ସ୍ୱୟଂ କୁଭଞ୍ଜ ଋଷି। କହିଲେ କୁଭଞ୍ଜ ଋଷି ଜଣକ କିଏ ନା ଯିଏ ଗୋଟିଏ ଚଳୁରେ ସାତ ସମୁଦ୍ରର ଜଳରାଶିକି ସିଏ ଆରାମ ପିଇ ଦେଇଥାଏ, ଅଗସ୍ତ୍ୟ ମହାରାଜ। କହିଲେ ସ୍ୱୟଂ ଅଗସ୍ତ୍ୟ ମହାରାଜଙ୍କ ଆଶ୍ରମକୁ ଶଙ୍କର ଭଗବାନ। ଗୋସ୍ୱାମୀ କିନ୍ତୁ ରାମଚରିତ ମାନସରେ ଶଙ୍କର ଲେଖିଲେନି, ଯୋଉ ଶବ୍ଦ ଲେଖିଲେ ଭଗବାନ କୈଳାସ ଶିଖର ସ୍ୱୟଂ ଶାନ୍ତାକାରಂ ଶିଖରି ଶୟନମ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗମଂ ଗୌରୀକାନ୍ତಂ ତ୍ରିନୟନಂ ଯୋଗିର୍ବିଧାନ ଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରಂ ସର୍ବଲୋକୈକନାଥ। ଗୋସ୍ୱାମୀ ଶଙ୍କର ଉଲ୍ଲେଖ କଲେ। କହିଲେ ବାଲ୍ମୀକି ଯୋଉ ସ୍ତୁତି କଲେ ସେସୁ କହିଲେ ବନ୍ଦେ ଶମ୍ଭୁ ଭବଭୟହରಂ, ଅର୍ଥାତ୍ ଶମ୍ଭୁ ଲେଖିଲେ ଏକ ବାର ତ୍ରେତା ଯୁଗ ମାଇ ଶମ୍ଭୁ ଗଏ କୁଭଞ୍ଜ ଋଷି ପାଇ। କହିଲେ ମା, ମନ ଭିତରେ ଯଦି ବିଷାଦ ଅଛି ତାହେଲେ ଭଗବାନର କଥା ଶ୍ରବଣ କର, ବିଷାଦ ଚାଲିଯିବ। କହିଲେ ଶମ୍ଭୁ ଶବ୍ଦର ଅର୍ଥ କଣ ନା ଶମ୍ଭୁ ଶବ୍ଦର ଅର୍ଥ ହଉଛି ମନ, ଅର୍ଥାତ୍ ଶରୀର ଯଦି କ୍ଷେତ୍ର ହେଇଯାଏ। ମୁଁ କହୁନି ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତା କହିଲେ ଇଦଂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। କହିଲେ ଶରୀର ଯଦି ଗୋଟେ କ୍ଷେତ୍ର ହେଇଯାଏ, ଇଏ ଶରୀର ରୂପକ କ୍ଷେତ୍ର ଭିତରେ ସ୍ୱୟଂ ଶଙ୍କର ବା ଶମ୍ଭୁ ସ୍ୱରୂପରେ ମନ ଅଛନ୍ତି। ମନ ଭିତରେ ବିଷାଦ ଆସିଗଲେ ଭଗବାନଙ୍କ ଚରଣାର୍ଚିତ ଦୁଃଖ ଆସିଲେ ଆପଣ ଭଗବାନଙ୍କୁ ଡାକନ୍ତିନି? ଯଦି ସୁଖ ହେଇଥିବ ମାକୁ ପଚାରିବ, ଆଜ୍ଞା କେମିତି ଅଛନ୍ତି? ନା ଭଲ ଅଛି। ନା ଘର ବାଡି ସବୁ କେମିତି ହେଲା? ନା କଣ କରିବି, ତୁମ ବାପା ଆଉ ମୁଁ ବହୁ କଷ୍ଟରେ ଆମେ ଭଲ କାମ ସବୁ କରି ଘର ଫର ସବୁ କରିଛୁ ନା ନାଇଁ? ଯେତେ ସୁଖ ପାଇଛୁ ଆଜ୍ଞା ଆମେ କରିଛୁ ନା ନାଇଁ? ଯଦି ଅସୁବିଧା ପିଲା ପଚାରିବ ନା କଣ କରିବୁ, ଭାଗ୍ୟରେ ତ ଥିଲା, ଭଗବାନ ତ କଣେଇକି ଚାହୁଁନାହାନ୍ତି ଆଉ କଣ।
ଯେମିତି ଜଗତରେ ସବୁ ଦୁଃଖ ଗୁଡା କିଏ ନେଇଛନ୍ତି? ଦୁଃଖ ଗୁଡାର ଠିକା ଭଗବାନ ନେଇଛନ୍ତି, ସୁଖ ଗୁଡା ସବୁ ଆମେ କରିଛୁ ନା ନାଇଁ?
ଆଜ୍ଞା।
କହିଲେ ଯଦ ପର୍ଯ୍ୟନ୍ତ ଏଇ ଚିନ୍ତନ ମୁଁ କରିଥିବା ଆର ଚିନ୍ତନ ନ ଯିବ, ସେ ଚିନ୍ତନକୁ ହଟେଇବାକୁ ହେଲେ ଆପଣଙ୍କୁ ରାମ କଥା ଶ୍ରବଣ କରିବାକୁ ପଡିବ। ମୁଁ କହୁନି, ଗୋସ୍ୱାମୀ କଲମ କଲେ। ଆମେ ସମସ୍ତେ କହୁନେ ଯେ ମାୟା କଣ କରିଛି? ବାପାଙ୍କୁ ପଚାରିବ କଣ କରିବି ଆଜ୍ଞା, ଆମ ଦୁର୍ଗା ମଣ୍ଡପରେ ରାମ କଥା ହଉଛନ୍ତି, 8ଟା ବେଳେ 7ଟା ବେଳେ କଥା ହବା କଥା, ଦୂରରୁ ଆସିଲେନି, ଆପଣ ଟିକେ ଆଇଲେ ନା, କଣ କରିବି? ସଂସାର ରୂପକ ମାୟା ପୁରା ବାନ୍ଧିକି ରଖିଛି।
ଆଜ୍ଞା।
ସେଠୁ ସିନା ସଇଲେ ଗାଈ ଦୁଆଁ ସଇଲେ ଆସିବି, ରୁଟି ତିଆରି ସଇଲେ ଆସିବି, ଏଇ କଥା ନା ନାଇଁ? ପ୍ରକୃତରେ ମା ଆପଣମାନେ ତ ଜ୍ଞାନୀ ଗୁଣୀ, ଅଧମ ସେବକ, କେବଳ ଗୁରୁଙ୍କର କୃପାରୁ ନାମ ପ୍ରଚାର କରିବାର ପ୍ରୟାସରେ ଭଗବାନଙ୍କର କଥା। ଆପଣ କୁହନ୍ତୁ, ପ୍ରକୃତରେ ମାୟା ଆମକୁ ବାନ୍ଧିଛି ନା ଆମେ ମାୟାକୁ ବାନ୍ଧିଛୁ? ଆଜ୍ଞା,
ଆମେ ମାୟାକୁ ବାନ୍ଧିଛୁ।
କିଏ କାହାକୁ ବାନ୍ଧିଛନ୍ତି? କଲମ କଲେନି ଗୋସ୍ୱାମୀ, କହିଲେ ଜଗତରେ ଯଦି ପ୍ରତ୍ୟେକ ଜିନିଷର ସଂଜ୍ଞା କରାଯାଏ, ତାହେଲେ ମାୟାର ଗୋଟେ ସଂଜ୍ଞା କରାଯିବ। କଣ? ମଇ ଅରୁ ମୋର ତୋର ତେ ମାୟା, ଜୀବ କରାୟ ସବ ଶରୀର କାୟା।
ବୋଲୋ ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ଏ ମାୟା ଶବ୍ଦ କହିଲେ କଣ? ଗୋସ୍ୱାମୀ କଲମ କଲେ ରାମଚରିତ ମାନସରେ ମଇଆରୁ ମୋର ତୋର ତେ ମାୟା। କହିଲେ ମୁଁ, ମୋର ଆଉ ତୋର, ଇଏ ତିନିଟା ଜିନିଷ ଜଗତରେ ମାୟା ନା ନାଇଁ? ଆକୁ ଯଦି ନ ଛାଡିଛେ, ମୋ ପୁଅ ମୁଁ କଣ ପାଇଁ ଖଟୁଛି ନା ମୋ ପୁଅ ପାଇଁ, ଯେତେ ଯାହା କରୁଛି, ଇଏ ପ୍ରକୃତରେ ଆମର ନିଜର ହେବେ କି ଆଜ୍ଞା? ସଂସାର ଭାବୁଛନ୍ତି ଆପଣ ଯୋଉ ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି ସାଥିରେ ଯିବ କି? ବଳରାମ ଦାସ ଦାଣ୍ଡି ରାମାୟଣର ସିଦ୍ଧାନ୍ତ ଦେଲେ, କହିଲେ ଧରାରେ ରହିବେ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ତେ ରହିବେ ଗୋ ମହିଷ ଗୋଧନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବଳରାମ ଦାସ ସିଦ୍ଧାନ୍ତ ଦେଲେ ମା, କହିଲେ ଜୀବ ଅର୍ଜନ କରିଥିବା ଧନ ସମ୍ପତ୍ତି, ଏ ଘର ଅଛି, ଏ ମଞ୍ଚ ଥିବ, ଅଧମକୁ ସେବକୁ କହିବାର ସୁଯୋଗ ଦେଇଛନ୍ତି ନା ନାଇଁ? ମାଲିକାନା ସତ୍ତ୍ୱଟା କିଛି ସମୟ ପାଇଁ ମୋ ପାଇଁ ଅଛି ନା? କହିଲେ କିଛି ସମୟ ପରେ ପୁଣି ଆମର ଦ୍ୱିତୀୟ କୃଷ୍ଣ ଆସିଲେଣି, ଏ ମାଲିକାନା ସତ୍ତ୍ୱ କାହା ନାଁକୁ ପଳେଇବ? ମୁଁ କହୁନି, କବୀର କହିଲେ ଆଜ ରାଜା କୋଇ और है, कल होगा कोई और, किसी ना किसी के शीश पर लगा रही ना मोर, भजले हरि हरि
ଭଜଲେ ହରି ହରି ମନ ଭଜଲେ ହରି ହରି ଜପଲେ ହରି ହରି।
हरि बोल हरि बोल। बोलिए राजा रामचंद्र भगवान की।
ଜୟ।
କହିଲେ ଆଜି ମାଲିକ ଅଧମକୁ ଅଧଘଣ୍ଟା ପାଇଁ କରିଛ, କାଲି ଆଉ ଜଣେ ହବ ନା ନାଇଁ? ହୁଏତ ଇଏ ମଞ୍ଚ ଦାୟିତ୍ୱ ଆଜି ଦିବାକର ବାବା ନଉଛନ୍ତି, କାଲି ଆଉ କିଏ ନେବ, କିଏ କହିପାରିବ? ଜାତସ୍ୟ ହି ମୃତ ଧ୍ରୁବ ସତ୍ୟମୃତ ଜାତ ବେଦ। କହିଲେ ଉପନିଷଦ କହିଲେ, ସ୍ୱୟଂ ଈଶାବାସ୍ୟ ଉପନିଷଦ କଲମ କଲେ, କହିଲେ ଆପଣ ଆଜି ମାଲିକ, କାଲି ଆଉ ଜଣେ କିଏ ହେଇଯିବ ନା ନାଇଁ? କା ମୁଣ୍ଡରେ କଣ ଷ୍ଟାମ୍ପ ଲାଗିଛି କି? ତେଣୁ ଏ ଧନ ସମ୍ପତ୍ତି ଏ ଧରାରେ ରହିବେ, ତୁମେ ଚାଲିଯିବ, ଏ ଘର ଥିବ। କେତେ ପିଢି ଆଜ୍ଞା ମଉସା? ତୁମ ବାପା ଥିଲେ ସେ ଜାଗାରେ ଥିଲେ, ତାପରେ ତାଙ୍କ ପୁଅ ଆସିଲେ, ତାପରେ ତୁମେ ଆସିଲ, ତୁମ ପରେ ତୁମ ପୁଅ ନା ନାଇଁ? ଇଏ ସମ୍ପତ୍ତି ଅଛି କିନ୍ତୁ ଆମେ ରହିବାନି। ଧରାରେ ରହିବେ ପଡି ଦୁଃଖାର୍ଜିତ ଧନ, ରୁମନ୍ତେ ରହିବେ ଗୋ ମହିଷ ଗୋଧନ। ବାପା କହିବ ଯଦି ଶରୀର ଭିତରୁ ଜୀବ ବ୍ରହ୍ମ ଗଲା ବେଳେ ଧନ ସମ୍ପତ୍ତି ନ ଗଲା, ମୁଁ ଯାହାକୁ ବାହା ହେଇଛି ମୋ ପତ୍ନୀ ଯିବ, ମା କହିବ ମୁଁ ଯାହାକୁ ହାତ ଧରି ବାହା ହେଇଛି ସେ ଯିବ ନା ନାଇଁ? କିନ୍ତୁ ସେ ଯିବେ କି ଆଜ୍ଞା? ଏ ଶରୀର ଭିତରୁ ଜୀବ ବ୍ରହ୍ମ ଚାଲିଗଲା ପରେ, ଯେତେବେଳେ ଶରୀର ଭିତରୁ ଜୀବ ବ୍ରହ୍ମ ଚାଲିଯିବ, ଶରୀର ସବୁ ପାଲଟିଯିବ। ଏ ଶରୀର ସହିତ କିଏ ଯିବେ? ଜୀବ ବ୍ରହ୍ମ ସହିତ ଯିବେ କି ସ୍ତ୍ରୀ?
ନା।
ବାପା ଯିବେ କି?
ନା।
ତାହେଲେ କୋଉ ପର୍ଯ୍ୟନ୍ତ ଯିବେ ନା? କହିଲେ ଅଶ୍ରୁମୁଖୀ କି ଅଶ୍ରୁମୁଖୀ ଭାର୍ଯ୍ୟା ଜୀବ ଗୃହ ଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏ ଯିବେ ସବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆଜ୍ଞା ଇଏ ପତି ଆଉ ପତ୍ନୀ ଯାହାକୁ ହାତ ଧରି ହେଇଛି, ବାପା କହିବେ ମୁଁ ଏତେ କଥା କହିଛି ତା ପାଇଁ, ସେ ମୋ ସହିତ ଯିବନି। ଆରେ ରତ୍ନାକର ଦସ୍ୟୁ କଥା ଆପଣ ବଡା ପଢିଛନ୍ତି, ସ୍ତ୍ରୀ କି ପଚାରିଲା ହାତ ଧରି ବାହା ହେଇଛି, ଭୁଲ କରିକି ତତେ ପୋଷୁଛି, ଇଏ ପାପରେ ଭାଗିବ। ସେ କହିଲା କାହିଁକି ମୁଁ ତୁମକୁ କହିଥିଲି କି ସେ ପାପ କରିବାକୁ, ତୁମେ ହାତ ଧରି ବାହା ହେଇଛ ମତେ ପୋଷିବ।
ତାହେଲେ ସ୍ତ୍ରୀ କୋଉ ପର୍ଯ୍ୟନ୍ତ ଯିବ ନା ଯେତେବେଳେ ଶରୀର ଭିତରୁ ଜୀବ ବ୍ରହ୍ମ ଚାଲିଯିବ, ସ୍ତ୍ରୀ କାନ୍ଦି କାନ୍ଦି ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯିବ, ଇହକାଳ ପରକାଳର ଦେବତା ଚାଲିଗଲେ ବୋଲି ନା ନାଇଁ? ଆଉ କଣ ସେ ସବୁ ପାଖରେ ଡେଇଁ ପଡିବ କି? ଆଉ କିଛି ଦିନ ପରେ ନାତି ନାତୁଣୀଙ୍କ ଇଏରେ ତମକୁ ଭୁଲିଯିବ। ଯୋଉ ଘରେ ଫଟୋଟା ଥବ ବାପା, ସେଠି ଉଇ ଭସା ବସା କଲେ କି ବଲୁରି ବସା ତାର ଖବର ନଥବ ଥବ। କହିଲେ ଯୋଉ ପୁଅ ମୁଁ ଆଉ ମୋ ପୁଅ କହୁଛି, ଇଏ ପୁଅ ପୁତୁରା ବନ୍ଧୁବାନ୍ଧବ କୋଉ ପର୍ଯ୍ୟନ୍ତ ଯିବେ ନା? ବଳରାମ ଦାସ କହିଲେ ସ୍ୱଜନେ ଶ୍ମଶାନ ଯାଏ ଯିବେ ସବ ବହି। ଆପଣମାନଙ୍କ କଥା କହିପାରିବିନି, ମୁଁ ମରିଗଲା ପରେ ଇଏ ଶରୀର ଯେତେବେଳେ ଶବ ପାଲଟି ଯିବ, ଆପଣମାନେ ଖବର ପାଇଯିବେ। ମତେ ବୋହି ବୋହି କୋଉ ପର୍ଯ୍ୟନ୍ତ ସାଥିରେ ଯିବେ? ଦଣ୍ଡା ପର୍ଯ୍ୟନ୍ତ ଶବ ସହିତ ନା ନାଇଁ? ମୁଁ କହୁନି, ଆପଣଙ୍କର ଅତି ପ୍ରିୟ ଦିବାକର ଦାସ ମହାରାଜଙ୍କର ଜାଇ ଫୁଲ ସିଦ୍ଧାନ୍ତ ଅନୁଯାୟୀ କହିଲା, ଆଜି ଯେ ବୋହିବ ଶବ କାଲି ସିଏ କାହା କାନ୍ଧରେ ଯିବ ମରୁଆ ଫୁଲ, ଆଜି ଯେ ବୋହିବ ଶବ ମରୁଆ ମା ଶାସ୍ତ୍ର ସିଦ୍ଧାନ୍ତ ଦେଲେ ମାଳିକା ଭାଇନା ତ ଭଲ ମାଳିକା ଫାଳିକା କଥା କୁହନ୍ତି, ମୁଁ ଆଜ୍ଞା କହିପାରେନି, ଗାଇବାଟା ବି ମୋର ଭୁଲ।
ଫୁଲ।
ମୋ ଗୁରୁଦେବ କହନ୍ତି ତୁ ତ ସବୁବେଳେ ବେସୁରିଆ ଗାଉ। ମୁଁ କହିଲି ଆଜ୍ଞା କଣ କରିବି, ମାଙ୍କର କୃପା ଯେତିକି ଅଛି ନା ନାଇଁ। କହିଲେ ଆଜି ଯେ ବୋହିବ ଶବ କାଲି ସିଏ କାହା କାନ୍ଧରେ ଯିବ। କହିଲେ ଆଜି ଯେ ଶବ ବହୁଛି ଯଦି ଅହଙ୍କାର ଭିତରେ ଆସିବ, ସେ କିନ୍ତୁ ଜାଣିବା ଦରକାର ନା ନାଇଁ। ତଳ ବରଡା ଖସୁଛି, ମଝି ବରଡା କଣ କରୁଛି? ମଝି ବରଡା ଚିନ୍ତା କଲାଣି, ଉପର ବରଡା ତା ମନ ଭିତରେ ଆହୁରି ଶଙ୍କା, ଇଏ ଖସିବ ସିଏ ଖସିବ ସବୁ ଯିବେ ନା ନାଇଁ?
ଆଜ୍ଞା।
କହିଲେ ଇଏ ସ୍ତ୍ରୀ ଆଉ ପତ୍ନୀ କୋଉ ପର୍ଯ୍ୟନ୍ତ ଯିବ ନା ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏ ଯିବେ ସବ ବହି। କିନ୍ତୁ ଆଉ କାହାକୁ ଅଧିକ ଭଲ ପାଅ? ବାପା କହିଲା ସ୍ତ୍ରୀ ଗଲେନି ଚଳିବ, ଧନ ଗଲାନି ଚଳିବ, ବନ୍ଧୁ ପିଲାମାନେ ଗଲେନି ଚଳିବ, ଯୋଉ ଶରୀରକୁ ଆମେ ଏତେ ଭଲ ପାଉଛୁ ସେ ଶରୀର କାଳେ ଯିବ ଜୀବ ବ୍ରହ୍ମ ସହିତ ନା ନାଇଁ? ମା ଯେତେବେଳେ ସକାଳୁ ଉଠିବ ଦର୍ପଣ ଆଗରେ ଦେଖିବ ଆଗେ ମୁହଁଟାକୁ, କେତେ ସୁଅ ପାଉଡର କେତେ ଜିନିଷ ସଜଉଛେ ମୁହଁକୁ ନା ନାଇଁ? ଭଗବାନ ଯଦି ଆକୁ ଗୋଟେ ରୂପ ଦେଇଥିବ, ଆମେ ପୁରା ପାର୍ଲର ଫାର୍ଲର ଯାଇ ସଜ କରି ସୁନ୍ଦର କରୁଛେ। ତାହେଲେ ଯୋଉ ଶରୀର ପାଇଁ ଏତେ କରୁଛେ, ଶରୀର ଭିତରୁ ଜୀବ ବ୍ରହ୍ମ ଚାଲିଗଲା ପରେ ଶରୀର ଯିବ କି? ତାହେଲେ ଶରୀରଟା କୋଉ ପର୍ଯ୍ୟନ୍ତ ଥିବ ନା ପ୍ରିୟତମ ଦେହ ଥିବ ସୀତା ଥିବା ଯାଏ, ଜୀବ ପଛେ ଧର୍ମ ଜୀବ ପରଲୋକ ଯାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଶରୀର ମଧ୍ୟ ଯିବ ନାହିଁ, ତାହେଲେ ଯିବ କିଏ ନା ଯିବ ପଛେ ଧର୍ମ ଯିବ ପରଲୋକ ଯାଏ।
ଜୟ।
ତେଣୁ ଜୀବ ପଛରେ କଣ ଯିବ ନା ଧର୍ମ। ଆଉ ଏଇ ଧର୍ମକୁ ଚିନ୍ତିତ କରି ସ୍ୱୟଂ ଶଙ୍କର ଭଗବାନ ଗୋସ୍ୱାମୀ କହିଲେ ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁଭଞ୍ଜ ଋଷି ପାଇ। କହିଲେ ସ୍ୱୟଂ ଶମ୍ଭୁ କହିଲେ ଆମ ମନକୁ ପବିତ୍ର କରିବାକୁ ହେଲେ କଣ କରିବାକୁ ପଡିବ? କହିଲା ତାର ପବିତ୍ର କଥା ମାନ କନରେ କର ହେ ଶ୍ରବଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ବୋଲୁଛି ମକରନ୍ଦ।
କହିଲେ ଏ ମନକୁ ପବିତ୍ର କରିବାକୁ ହେଲେ କଣ କରିବାକୁ ପଡିବ? ଶମ୍ଭୁ କହିଲେ କଣ? ବାଲ୍ମୀକି କହିଲେ ମନ। କହିଲେ ମନକୁ ଯଦି କାଳିମା ଥିବ ପବିତ୍ର କରିବାକୁ ପଡିବ, କୋଉ ମେଡିସିନ ଦରକାର? ଭାଗବତ କହିଲେ କଥା ଶୁଣିବାକୁ ପଡିବ, ଭଗବାନଙ୍କର କଥା ନା ନାଇଁ? ଭାଗବତ କାହିଁ କହିଲେ କଥା ଶୁଣିବାକୁ ପଡିବ? ମା ରାମଚରିତ ମାନସ ଗ୍ରନ୍ଥରେ ଗଣିତ ଅଙ୍କଟା ବଡ ବିଚିତ୍ର ଆଜ୍ଞା। ଦେଖିବେ ରାମଚରିତ ମାନସରେ ଆପଣ ପଚାରିବେ ଗଣିତ ଅଛନ୍ତି ନା ହଁ, ଆପଣ ପଚାରିବେ ସାହିତ୍ୟ ଅଛନ୍ତି ନା ହଁ, ଆପଣ ପଚାରିବେ ବିଜ୍ଞାନ ଅଛନ୍ତି ନା ହଁ। ସମଗ୍ର ଆର୍ଯ୍ୟାବର୍ତ୍ତରେ ଏମିତି କୌଣସି ସବଜେକ୍ଟ ନାହିଁ ଯୋଉ ସବଜେକ୍ଟ ୟା ଭିତରେ ନାହିଁ, ସବୁ କିଛି ଭରି ରହିଛି। ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ୟା ଭିତରେ ସବୁ ପୁରିକି ରହିଛି। ରାମଚରିତ ମାନସର ଗଣିତ ଅଙ୍କଟା ବଡ ସୁନ୍ଦର ନା ନାଇଁ? ଦେଖିବେ ଏଠି ମା ପାର୍ବତୀ ଶଙ୍କରଙ୍କୁ ପଚାରିଛନ୍ତି କେତୋଟି ପ୍ରଶ୍ନ? 14ଟି ପ୍ରଶ୍ନ। ନାଇଁ ବାପା, ଯୋଉ 14 ପ୍ରଶ୍ନ ସମସ୍ୟାର ସମାଧାନ ହଉଛନ୍ତି ଶ୍ରୀ ରାମଚରିତ ମାନସ। ଭଗବାନ ରାମ ପିତାଙ୍କର କଥାକୁ ରଖିବା ପାଇଁ କେତେ ବର୍ଷ ବନକୁ ଯିବେ?
14 ବର୍ଷ।
14 ବର୍ଷ ନା ନାଇଁ? କହିଲେ ଖାଲି ନୁହେଁ, ସ୍ୱୟଂ ଭଗବାନ ରାମ କେତେଟା ବ୍ରହ୍ମାଣ୍ଡର ଅଧିକାରୀ?
14 ବ୍ରହ୍ମାଣ୍ଡ।
14 ବ୍ରହ୍ମାଣ୍ଡ ନା ନାଇଁ? କହିଲେ ଜଗତରେ ଏ ଶରୀର ଭିତରେ ଭଗବାନ 14 ଜାଗାରେ ରହନ୍ତି। ଯୋଉ ଶରୀର ଭଗବାନ ଆମକୁ ଦେଇନାହାନ୍ତି, ଏ ଶରୀରରେ ବାଲ୍ମୀକି କି ଭଗବାନ ରାମ ପଚାରିଲେ କୁହନ୍ତୁ ମୁଁ କୋଉଠି ରହିବି? ବାଲ୍ମୀକି କାନ୍ଦିଲେ, କହିଲେ ପ୍ରଭୁ ଆପଣ କୋଉଠି ନାହାନ୍ତି? ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତୁମେ ତ ସବୁଠି ଅଛ। ସୋୟಂ ପ୍ରବିଷ୍ଟମ ମାନମୟಂ ଜୀବ ସ୍ୱରୂପ କଲ୍ୟାଣମ ସକଳ ଭାଜନ ଯତ୍ର ଜାୟତେ ବେଦ କଲମ କଲେବା। କହିଲେ ଆପଣ କୋଉଠି ନାହାନ୍ତି? ବାଲ୍ମୀକି କହିଲେ ଆପଣ ତ ସବୁଠି, ଭଗବାନ କୋଉଠି ନାହାନ୍ତି ମା? କହିଲେ କାଷ୍ଠ ପାଷାଣ ତରୁ ତୃଣେ ଗୋବିନ୍ଦ ବସଇ ଶରୀର ପ୍ରମାଣେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ଆପଣ କୋଉଠି ନାହାନ୍ତି? ତଥାପି ଭଗବାନ ପଚାରିଲେ, ବାଲ୍ମୀକି କହିଲେ ଯଦି ରହିବାକୁ ଚାହୁଁଛ ତାହେଲେ ମଣିଷ ଶରୀର, ଆମେ ଯୋଉ ଇଏ ଶରୀର ପାଇନା ଆଜ୍ଞା, ଇଏ ଶରୀରର 14 ଜାଗାରେ ଭଗବାନ ଅବସ୍ଥାନ କରନ୍ତି। କେତୋଟି ଜାଗାରେ?
14।
ସବୁ ଯାକ 14। ଆଉ କଣ କହିଲେ ନା ଜଗତରେ 14 ଜଣ ଅଛନ୍ତି, ଆମ ମାନଙ୍କ ଭଳି ଲୋକ ଖାଉଛନ୍ତି ପିଉଛନ୍ତି ସବୁ କରୁଛନ୍ତି, ଆମେ କରୁଛେ, କିନ୍ତୁ ଆମ ଭିତରେ ମଧ୍ୟ ଏମିତି କିଛି ଅଛନ୍ତି 14 ଜଣ ଜି ଥାଉ ଥାଉ ମୃତ, ସବୁ କରୁଛନ୍ତି କିନ୍ତୁ ଖାଉଛନ୍ତି ପିଉଛନ୍ତି ସଚଳ, କିନ୍ତୁ ମରିଯିବା ଭଳିଆ ନା ନାଇଁ। ଖାଲି ସେତିକି ନୁହେଁ, ଇଏ ରାମଚରିତ ମାନସରେ 14 ଭକ୍ତ ଆସିବେ ଯାହାକୁ ଭଗବାନ କୃତାର୍ଥ କରିଛନ୍ତି। ଇଏ ଅଙ୍କ ବଡ ବିଚିତ୍ର ନା ନାଇଁ ମା? କହିଲେ ଖାଲି ସେତିକି ନୁହେଁ, ଭଗବାନ ରାମ ଯୋଉ ଦିବସରେ ଜନ୍ମ ହେଲେ, ନବମୀ ତିଥି ମଧୁମାସ ପୁନିତା ଶୁକ୍ଲ ପକ୍ଷ ଅଭିଜିତ ହରିପିତା, ଇଏ ଅଙ୍କ ବଡ ବିଚିତ୍ର। ଦେଖୁନାହାନ୍ତି ଯୋଉ ପଣିକିଆ ସଂଖ୍ୟା, ସମୟ ତ କମ, ଗାଣିତିକ ସୂତ୍ର କହିବା ପାଇଁ କି ରାମ କଥାର ତତ୍ତ୍ୱକୁ ଟିକେ ଅଧିକ ପୁନରାବୃତ୍ତି କରିବା ପାଇଁ ସମୟ କମ, ସ୍ୱଳ୍ପ ସମୟରେ ସାରିବି। ତାପରେ ଆପଣମାନଙ୍କର ମୁଖ୍ୟ ଆକର୍ଷଣ ନା ନାଇଁ, ଯୋଉଠି ଚମତ୍କାର ସେଇଠି କେନ୍ଦ୍ରବିନ୍ଦୁ ସବୁ ନାହିଁ, ମୁଁ କହୁନି, ଶାସ୍ତ୍ର କହିଲେ। ଯସ୍ମାଦସ୍ୱର ବିଶ୍ୱତମୟ ତ୍ୱମେକା ଶରଣಂ ପ୍ରତି ମାୟା ଜଗତ ଜାୟତେରବରତ୍ୱା ଜୀବ ସୁକଲ୍ୟାରବିନ୍ଦମ। ମା ନାରଦ ଭକ୍ତି ସୂତ୍ର କହିଲେ ଯୋଉଠି ଆପଣଙ୍କର ମନ ଥିବ, ଯଦି ଯେତେ ଯାହା କହିଲେ ଆପଣଙ୍କୁ ଭଲ ଲାଗିବ ଆଜ୍ଞା? ଆପଣଙ୍କୁ ଆଗେ ମିଠା ଦିଆହବ, ତାପରେ କହିବେ କ୍ଷୀରି ଖା ଆଜ୍ଞା ନା ନାଇଁ? ତେଣୁ ମୋ ସାନ ଭାଇ ସଦୃଶ କେଶବ ଦ୍ୱିତୀକୃଷ୍ଣ ଆସି ପହଞ୍ଚିଲେନି, ଆପଣଙ୍କ କଥା କହିବେ। ତାପରେ କଥା ମଧ୍ୟ ବହୁତ ବିଳମ୍ବିତ ପ୍ରହରରେ ଆରମ୍ଭ ହେଲେ, ଆଉ ମାତ୍ର 5 ମିନିଟ 4-5 ମିନିଟ କଥାକୁ ବିଶ୍ରାମ ଦେବି, କାରଣ କଥା ଯୋଗ୍ୟର ନିୟମ ଅନୁଯାୟୀ ଅନ୍ୟ ଜଣ କଥାବାଚକ ଆଇଲେ ଉତ୍ତମ କଥାବାଚକର ନିୟମ ହଉଛନ୍ତି କଣ? କଥା ମଞ୍ଚ ବିଶ୍ରାମ କରିବା ଦରକାର। ତାପରେ ଭାଇ ମୋର ଦିବାକର ଭାଇ ମୋର ମନ ଭିତରେ ଶଙ୍କା ଥବ, ଆଡେ ଭାଇ କି କହିଛି କହିବା ପାଇଁ, ସାଡେ କଥାବାଚକ ମଧ୍ୟ ଆସି ପହଞ୍ଚିଲେଣି, ତେଣୁ ସମୟ ନେବି ନାହିଁ, ମାତ୍ର 5 ମିନିଟ କଥାକୁ ବିଶ୍ରାମ। ତାପରେ ଯାହା ମୁଖ୍ୟ ଆକର୍ଷଣ ତାଙ୍କଠୁ କଥା ଶ୍ରବଣ କରିବା। ବୋଲି ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଭଗବାନ ଯୋଉ ତିଥିରେ ଆସିଲେ ଦେଖନ୍ତୁ ରାମଚରିତ ମାନସ ଗଣିତ ବଡ ବିଚିତ୍ର।
ଜୟ।
କୋଉ ତିଥି ନା ନବମୀ ତିଥି ନା ନାଇଁ? ନବମୀ ତିଥି ଯୋଉ ନଅକ ସଂଖ୍ୟା ଦେଖିବେ ରାମଚରିତ ମାନସର ଗଣିତ ବଡ ବିଚିତ୍ର। ଯେତକ ଦେଖିବେ ପଣିଖିଆ ଅଛି, ସବୁ ପଣିଖିଆର ସବୁ ସଂଖ୍ୟାର ବ୍ୟତିକ୍ରମ, କିନ୍ତୁ ନଅକ ପଣିଖିଆଟା ବଡ ବ୍ୟତିକ୍ରମ। ବ୍ୟତିକ୍ରମ ନୁହେଁ, ତଳେ ନ ଆଉ ଉପରେ ନ, ନ କେ ନ ମଉସା ତଳେ ନ ଉପରେ ନ ଦୁନେ 18, ତଳେ ନ 1 ଯୁକ୍ତ 8 ସମାନେ ନ ତିରି 27, ତଳେ ନ 2 ଯୁକ୍ତ 7 ସମାନେ ନ ଚଉ 36, ତଳେ ନ 3 ଯୁକ୍ତ 6 ସମାନେ ନ ପଞ୍ଚା 45, ତଳେ ନ 4 ଯୁକ୍ତ 5 ସମାନେ 954, ତଳେ ନ 5 ଯୁକ୍ତ 4 ସମାନେ।
ଆଜ୍ଞା। 9, 18, 9, 9, 9, 9।
ଏଇଭଳି ଭାବରେ ଟୋଟାଲି ନଅକ ପଣିକିଆ ଆପଣ ଦେଖିବେ ତଳେ ନ ଉପରେ ନ। ଆର କାରଣ ବଡ ବିଚିତ୍ର, ଆପଣ ଶୁଣିବେ ଆସନ୍ତାକାଲି ଯୋଉ ଭଗବାନ ରାମଙ୍କର ଜନ୍ମ ପ୍ରସଙ୍ଗରେ ଗଣିତ ପ୍ରସଙ୍ଗ ନା ନାହିଁ। ଅସ୍ତୁ ଅହଂ ଏତେ କଥା ଯିବାନି, କହିବାର କଥା ଜଗତରେ 14ଟା ଜାଗାରେ ଏ ଶରୀରରେ ଭଗବାନ ଅଛନ୍ତି। ତେଣୁ ଶଙ୍କର ଭଗବାନଙ୍କୁ ଶମ୍ଭୁ ବୋଲି ଉପସ୍ଥାପନ କଲେ ଗୋସ୍ୱାମୀ। କହିଲେ ମନ ଭିତରେ ଯଦି କାଳିମା ଅଛି ତାହେଲେ ତାକୁ କଣ କରିବାକୁ ପଡିବ ନା ରାମ କଥା ଶ୍ରବଣ କରି ତାକୁ କଣ କରିବାକୁ, କାଳିମାକୁ ଦୂରେଇ ଦେବାକୁ ପବିତ୍ର ପଡିବ ନା ନାଇଁ? ମୁଁ କହିଲିନି, ଗୋସ୍ୱାମୀ କହିଲେ କୋଉ କଥା ନା ଜିନିକେ ଶ୍ରବଣ ଧନ ସମୁଦ୍ର ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ତୁମ୍ହାରି, କଥା ତୁମ୍ହାରି ସୁଭଗ ସରିନା ନା।
ଶ୍ରୀରାମ ଜୟ ରାମ
ହରି ବୋଲ ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କଲମ କଲେ ଜିନିକେ ଶ୍ରବଣ ଧନ ସମୁଦ୍ର ସମାନ। କହିଲେ ଯାହାର କର୍ଣ୍ଣ ମା ତୁମ କଥା ଶୁଣିବା ପାଇଁ ସମୁଦ୍ର ପରି ଗଭୀର, ତୁମେ କୁଆଡେ ତା କର୍ଣ୍ଣରେ ରୁହ। ତେଣୁ ମନ ଯଦି ଅପବିତ୍ର ହେଇଛି, ମନ ଭିତରୁ ଶଙ୍କାରୂପକ କାଳିମାକୁ ଗଟେଇ ଦେବା ପାଇଁ ଗୋସ୍ୱାମୀ କହିଲେ ରାମ କଥା ଶୁଣିବାକୁ ପଡିବ। ଏହି ସିଦ୍ଧାନ୍ତ ନେଇ ସ୍ୱୟଂ ଶଙ୍କର ଭଗବାନ ଦିନେ କଥା ଶ୍ରବଣ କରିବା ପାଇଁ ଗଲେ। ଯେତେବେଳେ ଶଙ୍କର କଥା ଶ୍ରବଣ କରିବା ପାଇଁ ମା ଗଲେ, ତାଙ୍କର ପତ୍ନୀ ମା ସତୀ ସେ କହିଲେ ଆଜ୍ଞା ତୁମେ ଯାଉଛ ମତେ କାହିଁ ନଉନା? ନା ଠିକ ଅଛି, ତୁମେ ଯଦି ଶୁଣିବା ପାଇଁ ଯାଉଛ ମଧ୍ୟ ଚାଲ। ଶଙ୍କର ଭଗବାନ ମା ସତୀଙ୍କୁ ନେଇ ଯେତେବେଳେ ଅଗସ୍ତି ମହାରାଜାଙ୍କ ଆଶ୍ରମରେ କଥା ଶ୍ରବଣ କଲେ, କିନ୍ତୁ ସତୀ ଶ୍ରବଣ କରିପାରିଲେ ନାହିଁ।
କାହିଁକି କୁହନି? ସତୀଙ୍କର ସେତିକି ଶ୍ରଦ୍ଧା ନାହିଁ କଥା ପାଇଁ। ଗୋସ୍ୱାମୀ କହିଲେନି ରାମଚରିତ ମାନସର ମଙ୍ଗଳାଚରଣ ଦ୍ୱିତୀୟ ପଙ୍କ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧତ୍ୱାନ୍ତସ୍ତମୀଶ୍ୱର। କହିଲେ ଯୋଉଠି ଶ୍ରଦ୍ଧା ଆଉ ବିଶ୍ୱାସ ନଥିବ ସେଠି ଯେତେ କଲେ କଣ ହବ? ଲାଭ ହବ ମା? ଶାସ୍ତ୍ର କଲମ କଲେ, କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନା ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଯଦି ପ୍ରଭୁ ଚରଣାରବିନ୍ଦରେ ଶ୍ରଦ୍ଧା ଆଉ ବିଶ୍ୱାସ ନାହିଁ, ବିନା ବିଶ୍ୱାସରେ ଜଗତରେ ଯାହା କରିବେ ତାହା କଣ ଅସଫଳ ହେଇଯା।
ଜୟ।
ଜଣେ ବିଶ୍ୱାସର ପ୍ରତୀକ ଅର୍ଥାତ ଗୋସ୍ୱାମୀ କଲମ କଲେ ରାମଚରିତ ମାନସ ମଙ୍ଗଳାଚରଣେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପଣ। ସ୍ୱୟଂ ଭବାନୀ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ହଉଛନ୍ତି ବିଶ୍ୱାସର ପ୍ରତୀକ। ଆଉ ଶଙ୍କର ଭଗବାନ ବିଶ୍ୱାସର ସହ କଥା ଶ୍ରବଣ କଲା ସ୍ଥଳେ ଶଙ୍କରଙ୍କ ପତ୍ନୀ ସ୍ୱୟଂ ସତୀ କଥା ଶ୍ରବଣ କରିପାରିଲେ ନାହିଁ। କାରଣ ଭଗବାନ କହିଲେ ମୋ କଥା ଶୁଣିବାକୁ ମଧ୍ୟ ଯୋଗ୍ୟତା ଦରକାର। ଉଦାହରଣ ସ୍ୱରୂପ ଆଜିକାଲି ଯଦି ଆପଣ ଶିକ୍ଷକ ହେବେ ତାହେଲେ କଣ ଗ୍ରାଜୁଏସନ ହେଇଥିବ, ବିଏ ବା ବିଏସସି ବା ବିକମ ଯାହା ପଢୁଛ ପଢ, ତାପରେ ବିଇଡି କରିବ, ଓଟିଇଟି ରେ କ୍ୱାଲିଫାଇ କଲେ, Odisha teacher eligible test qualify କଲେ ଚାକିରି। ସେମିତି ଇଏ ପ୍ରତ୍ୟେକ ଜିନିଷ ପାଇଁ ଯଦି ଯୋଗ୍ୟତା ଦରକାର, ମୋ ଭଗବାନଙ୍କର କଥା କଣ ଶ୍ରବଣ କରିପାରିବେ? ଆମ ଗାଁରେ କଣ ଅନ୍ୟ କେତେ ଲୋକ ନାହାନ୍ତି? ଆମେ କାହିଁ କଥା ଶ୍ରବଣ କରୁଛେ? ପ୍ରଭୁ ଗୋସ୍ୱାମୀ କଲମ କଲେ, କହିଲେ ନିର୍ମଲ ମନ ଜଲ ସୋ ପାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପଟ ଛିଦ୍ର ଛଲ ମୋହିନୀ ହାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଭଗବାନ ମା କଲମ କଲେ ଗୋସ୍ୱାମୀ କବି କୁଳ ମଉଡମଣି ରାମଚରିତ ମାନସରେ ଭଗବାନ କହିଲେ ମତେ ପାଇବା ପାଇଁ କଣ ଦରକାର ନା ନିର୍ମଲ ମନ ଜଲ ସୋ ମୁହି ପାୱା। ମତେ ସିଏ ପାଇବ କାହାର? ଯାହାର ହୃଦୟ ନିର୍ମଳ ଥିବ, ଯାହା ମନ ଭିତରେ ମୁକାର ନଥିବ, ଅହଙ୍କାର ନଥିବ, କାମ ନଥିବ ନା ନାଇଁ? ଯୋଉ କଥାକୁ ଭାଗବତ କଣ କହିଲେ? କହିଲେ ଉଦ୍ଧବ ମନେ ରଖିଥିବ ମୁଁ ମଲେ ମତେ ତ ପାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ମୁକାର କହିଲେ ଗୋସ୍ୱାମୀ କଣ କହିଲେ?
ଜୟ।
ମାୟାରୁ ମୋରା ତୋର ତେ ମାୟା। କହିଲେ ମୁଁ କହିଲେ ଅହଙ୍କାର, ଯଦ ପର୍ଯ୍ୟନ୍ତ ଅହଙ୍କାର କାମ କ୍ରୋଧକୁ ଦୂର ନ କରିଛୁ ତାହେଲେ ତୁ ମତେ ପାଇପାରିବୁ ନାହିଁ। ହୃଦୟ ନିର୍ମଳ ଦରକାର। କହିଲେ ଶଙ୍କର ଭଗବାନ ବିଶ୍ୱାସର କଥା ପାଇଁ ହୃଦୟ ନିର୍ମଳ ଥିଲା, କିନ୍ତୁ ସତୀଙ୍କର ଶଙ୍କା କାଳିମା ଭରିକି ଥିଲା। ଭଗବାନଙ୍କୁ ପାଇହବ? ଠାକୁର ଅଭିରାମ ପରମହଂସ କୋଇଲି ଶିକ୍ଷାରେ କହିଲେନି, କହିଲେ ଲୋକ ଛନ୍ଦ କପଟକୁ ତେଜିଅ ନା।
ଛନ୍ଦ କପଟକୁ ତେଜିଅନା।
କୋଇଲି ଛନ୍ଦ କପଟ
ତେଜିଅନା।
ବୋଲି ରାଜା ରାମଚନ୍ଦ୍ର ଭଗବାନ କି ଅଭିରାମ ପରମହଂସ କଲମ କଲେ, କହିଲେ କୋଇଲି ମତେ ପାଇବାକୁ ହେଲେ କଣ କରିବାକୁ ପଡିବ ନା ଛନ୍ଦ କପଟକୁ ତେଜିଅ ନା।
ଜୟ।
ଅନ୍ତର ଭିତରେ ସବୁ ଛନ୍ଦ କପଟକୁ ଦୂରୀଭୂତ କରିବା ଦରକାର, ନହେଲେ ଭଗବାନ ମିଳିବେ? ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ରୋଧ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି।
ବସ ବସ ପ୍ରିୟତମ, ବସ ବସ
ପ୍ରିୟତମ।
ବୋଲି ରାଜା ରାମଚନ୍ଦ୍ର ଭଗବାନ କି ଅହଂ ସ୍ୱୟଂ ସତୀ।
ଜୟ।
ମନ ଭିତରେ ଶଙ୍କା କାଳିମାକୁ ନେଇଛନ୍ତି। ଆଉ ଯାହା ପାଇଁ ଭଗବାନଙ୍କର କଥା ଶଙ୍କର ଭଗବାନ ଶ୍ରବଣ କଲା ସ୍ଥଳେ ସତୀ ଶ୍ରବଣ କରିପାରିଲେ ନାହିଁ। କଥା ଶ୍ରବଣ କରି ଯେତେବେଳେ ପ୍ରତ୍ୟାଗମନ କରନ୍ତି, ବଡ ବ୍ୟତିକ୍ରମ ଦଣ୍ଡକାରଣ୍ୟ ଭିତରେ ଅଖିଳ ବିଶ୍ୱର ଚିନ୍ତାମଣି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଦଣ୍ଡକାରଣ୍ୟ ଭିତରେ ବଡ ବିଚିତ୍ର ଦୃଶ୍ୟ। ଅନତି ଦୂରରେ ଶଙ୍କର ଔଷଧି ଗମନ କରୁଥିଲା ସ୍ଥଳେ ସ୍ୱୟଂ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ। ଆରେ ଜଗତ ଯାହାକୁ ନେତି ନେତି ବୋଲି କହେ ମା, ଜଗତ ଯାହାକୁ ପୂର୍ଣ୍ଣ ବ୍ରହ୍ମ ବୋଲି ଅଭିହିତ କରେ, ସ୍ୱୟଂ ଭଗବାନ ରାମ ଦଣ୍ଡକାରଣ୍ୟ ଭିତରେ ପରିକ୍ରମା କରୁଛନ୍ତି। ପଛରେ ଛୋଟ ଠାକୁର ଲକ୍ଷ୍ମଣ। ସ୍ୱୟଂ ଶଙ୍କର ଦୂରରୁ ଭଗବାନ ରାମକୁ ପ୍ରଣାମ କଲେ, ତ୍ୱମେବ ଶରଣଂ ଗତ୍ୱା ପିବତಂ ଜଗତ କଲ୍ୟାଣ ହେ ଈଶ୍ୱର। କାରଣ ଶଙ୍କର ଭଗବାନ ରାମକୁ ପ୍ରଣାମ କଲେ, ମା ପାର୍ବତୀ ସ୍ୱୟଂ ସତୀଙ୍କ ମନ ଭିତରେ ଶଙ୍କା ଆସିଗଲା। କହିଲେ ଆରେ ଇଏ ହଉଛନ୍ତି ତ ଦେବ ଦେବ ମହାଦେବ, ଜଗତ ଯାହାକୁ ନେତି ନେତି କରୁଛି, ଜଗତ ଯାହା ପାଇଁ ହାତ ଯୋଡୁଛି, ମତେ ରକ୍ଷା କର। ଦିବ୍ୟ କୁଣ୍ଡଲ ହାର ମୁଜଲ ମସ୍ତକ ଜଲ ଲୋଳିତ ନାଟ କୁଣ୍ଡଲ ନେତ୍ର ମୁଜଲ ଚନ୍ଦ୍ର ଶୀତଲ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କମଲ ଧାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର।
बोले राजा रामचंद्र भगवान की भगवान शंकर भगवान की ଅହಂ ଶଙ୍କର ଭଗବାନ ପ୍ରଣାମ କଲେ ନା ନାଇଁ, କିନ୍ତୁ ସତୀ ପ୍ରଣାମ କଲେ।
ଜୟ। ଜୟ।
ସତୀଙ୍କ ମନ ଭିତରେ ଦ୍ୱନ୍ଦ୍ୱ, ଭଗବାନଙ୍କୁ ପରୀକ୍ଷା କରିବା। ଆଉ ଭଗବାନଙ୍କୁ ଯେତେବେଳେ ପରୀକ୍ଷା କରିବେ, ଇଏ ପରୀକ୍ଷାରେ କଣ ସତୀ ପାସ୍ କରିବେ? ଜଗତକୁ ଯିଏ ପରୀକ୍ଷା କଲା ବାଲା ଭଗବାନ କଣ କରନ୍ତି? ଜଗତକୁ ଚଲେଇଲା ବାଲା ଭଗବାନ ନା ନାଇଁ? ଆମ ବର୍ଣ୍ଣବୋଧ ବହି କଣ କହିଲେ? ଆଜିକାଲି ତ ସିନା ଇଂରାଜୀ ଯୁଗ ହେଇଗଲାଣି, ସେକାଳ ପଖାଳ ଗଲାଣି ନା ନାଇଁ? ମା କହିବ ଆଜିକାଲି ସମୟ ଓଲଟି ଗଲାଣି, ଆଉ କଣ ଏବେ ସମୟ ହେଇଛି ଓଲଟା, ଶାଶୁ ପିନ୍ଧୁଅଛି ବୋହୂ ରାମ ରାମ ସୀତାରାମ ନା ନାଇଁ? ସମୟ ବଡ ବ୍ୟତିକ୍ରମ ମା। କିନ୍ତୁ ସ୍ୱୟଂ ଜଗତରେ ଜଗତକୁ ଯିଏ ପରୀକ୍ଷା କଲା ବାଲା ତାକୁ ପରୀକ୍ଷା କରିବା ପାଇଁ ସତୀ ଗଲେ ନା ନାଇଁ? କିନ୍ତୁ ଭଗବାନଙ୍କୁ ପରୀକ୍ଷା କରିପାରିବେ? ଭଗବାନଙ୍କ ପରୀକ୍ଷା ଜଗତରେ ଅଛି। ଆରେ ସେ ପୁରା ମାୟା ଧର। କହିଲେ ମାୟା ଧର ବୁଝି କେ ପାରେ ମାୟା ତୋର ରେ
ମାୟା ଧର ବୁଝି କେ ପାରେ ମାୟା ତୋର।
ରେ ମାୟା ଧର
ବୁଝି କେ ପାରେ ମାୟା ତୋର।
ରେ ମାୟା ଧର
ବୁଝି କେ ପାରେ ମାୟା ତୋର।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଅହಂ ସତୀ ପରୀକ୍ଷା କରିଛନ୍ତି, ମାୟାଧର ଟିକେ ମାୟା କଲେ ନା ନାଇଁ?
ଜୟ।
ମମ ଗୁରୁଦେବ ଶଙ୍କରାଚାର୍ଯ୍ୟ କହିଲେ ମାୟା ଜଗତ ଜାୟତେ, ସମଗ୍ର ଜଗତକୁ ମାୟା କବଳିତ କରିଛି ନା ନାଇଁ? ତ ମାୟାର ଅଧିକ ଭିତରେ ଭଗବାନ ମାୟା କଲେ, ସତୀ ଫେରିକି ଶଙ୍କରକୁ ମିଛ କହିଲେ ବୋଲି ସତୀଙ୍କୁ ଶଙ୍କର ଭଗବାନ ତ୍ୟାଗ କଲେ। ତ୍ୟାଗ କରିସାରିଲା ପରେ ସତୀ କୋଉଠି ଜନ୍ମ ହେଲେ? ଅସ୍ତୁତ୍ତର ଶ୍ୟାଂ ଦିଶି ଦେବା ତତମା ହିମାଳୟ ନାମ ନଗାଧିରାଜ। ନଗ କହିଲେ ପର୍ବତ, ପର୍ବତର ରାଜା ଯିଏ ହଉଛନ୍ତି ନଗାଧିରାଜ ହିମାଳୟ। ବାଲ୍ମୀକି କହିଲେ ପର୍ବତରାଜ ହିମାଳୟଙ୍କର ପତ୍ନୀ ମେନକାଙ୍କ ଗର୍ଭରେ ଆସିଲେ। ବାପା ନାଁ ଅନୁଯାୟୀ ଝିଅର ନାଁ କଲା ନା କଣ ନାହିଁ? ଯସ୍ୟ ପର୍ବତ କନ୍ୟା ତସ୍ୟ ନାମ ପାର୍ବତୀ ନା ନାଇଁ? କେତେ ସୁନ୍ଦର ନାମ। ଆଜିକାଲି ତ ଆମେ କେତେ ନାଁ ଦଉଛୁ ନା ନାଇଁ? ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ବୋଲେ ମା ପୁଅ ନାଁ ଯଦି ଦଉଛ କେବେ ରାମ ଗୋବିନ୍ଦ ନିଅ ନା ନାଇଁ?
ଜୟ।
କଣ କହିଲେ ରାମଚରିତ ମାନସରେ? ଯାସୁ ନାମ ସୁମିରନ ଏକ ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ତାସୁ ନାମ ହରି ସୁମିରନ ନାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମଚନ୍ଦ୍ର ଭଗବାନ କି ଅହଂ ୟା ପରେ ମେନକାଙ୍କ ଗର୍ଭରେ ମା ପାର୍ବତୀ ଆସିଛନ୍ତି।
ଜୟ।
ଶଙ୍କର ଭଗବାନ ତାକୁ ତ୍ୟାଗ କଲା ପରେ ତାପରେ ଶଙ୍କରଙ୍କୁ ତପସ୍ୟା କରିଛନ୍ତି, ଭଗବାନ ଶଙ୍କରକୁ ପାଇଛନ୍ତି। ତାପରେ 14ଟି ପ୍ରଶ୍ନ ପଚାରିଛନ୍ତି ନା ନାଇଁ? ବଟ କେ ନୀଚେ ଲଗା କେ ଆସନ ବୈଠେ हैं कैलाशपति, सुना रहे हैं राम कथा और सुन रहे मैया ପାର୍ବତୀ। ଆଉ ଯୋଉ ନାମ ଯୋଉ କଥା ଜଗତକୁ କଣ କରିବ? କଲ୍ୟାଣକାରୀ ନା ନାଇଁ?
ଏଉଠୁ କଥାର ଅୟମାରମ୍ଭ ହୁଅନ୍ତି। ରାମଚରିତ ମାନସରେ ଚାରି ସମ୍ବାଦ, ଯାଜ୍ଞବଲ୍କ୍ୟ ଭରଦ୍ୱାଜ, ଶଙ୍କର ପାର୍ବତୀ, ତାପରେ ଆସନ୍ତି କିଏ ନା ଗରୁଡ଼ କାକଭୂଷଣ୍ଡ ଗରୁଡ଼ ସମ୍ବାଦ, ଅନ୍ତିମରେ ଗୋସ୍ୱାମୀ ତୁଳସୀ, ଆଉ କଣ ସନ୍ଥ ସମାଜ। ଚାରି ସମ୍ବାଦ, ଚାରି ସମ୍ବାଦର କଥା ଆରମ୍ଭ। ମା ପାର୍ବତୀଙ୍କର ପ୍ରଶ୍ନ, ଆଉ ଯୋଉ 14 ପ୍ରଶ୍ନର ସମସ୍ୟାର ସମାଧାନ ହଉଛନ୍ତି ରାମଚରିତ ମାନସ ୟହ ନାମାସ୍ତୁ ଅହଂ। ଦୁଇବାର ପ୍ରଭୁର ପାବନ ନାମ କଥା ବିଶ୍ରାମ। ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ ରାମ ହରି ବୋଲ ହରି ବୋଲ ଆନନ୍ଦ କବାଲ।
ରାମ। ସୀତା ରାମ ରାମ ରାଜା ରାମ ରାମ ରାମ, ରାମ ରାମ ରାଜା ରାମ ରାମ ରାମ।
ରାମ बोले राजा रामचंद्र भगवान की ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଜୟ।
ସର୍ବେଷାं ଶାନ୍ତିର୍ଭବତୁ, ସର୍ବେଷାं ଶାନ୍ତିର୍ଭବତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜୟ ସୀତାରାମ ନମଃ ପାର୍ବତୀ ପତେ ହର ହର ମହାଦେବ ଶମ୍ଭୁ। ସୀତାରାମ। ଜୟ ଜଗନ୍ନାଥ, ଜୟ ରଘୁନାଥ।